ବହୁତ ଧନ୍ୟବାଦ ଦେବି। ମୁକ୍ତାପଶିର ସମସ୍ତ କର୍ମକର୍ତ୍ତା, ସେମାନଙ୍କ ସାହାଯ୍ୟ ଆଉ ସେମାନଙ୍କର ଯେ ଏଇ ଯୁବନେତାମାନଙ୍କର ସହଯୋଗରେ ଆଜି ଦୁଇ ଦଳ ଯାତ୍ରା ସମାପନ ହେବାକୁ ଯାଉଛି। ତେଣୁକରି ସମସ୍ତ କର୍ମକର୍ତ୍ତା, ବନ୍ଧୁବର୍ଗ, ମୁକ୍ତାପଶି ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ
ନମସ୍କାର, ମନୋରଞ୍ଜନ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟରତ। ଆଜି ଆମର ମୁକ୍ତାପଶି ଡ୍ରାଇଭର ସଂଘ ତରଫରୁ ରାଧାକୃଷ୍ଣଙ୍କର ପବିତ୍ର ଦୁଇ ଦୋଳ ଯାତ୍ରା ଅବସରରେ ଜଳଛତ୍ର ଦିଆଯାଉଛି। ତ ଯାତ୍ରାକୁ ଆମର ଗ୍ରାମବାସୀ ଏବଂ ବାହାରର ଲୋକମାନେ ସମସ୍ତେ ଜନସାଧାରଣ ଆସିଛନ୍ତି। ସମସ୍ତଙ୍କୁ ଆମ ସଂଘ ତରଫରୁ ଆମେ ଆଜିକି 5 ବର୍ଷ ହେଲା, ଡ୍ରାଇଭର ସଂଘ ଆରମ୍ଭରୁ 5 ବର୍ଷ ଧରି ଆମେ ଏ ଜଳଛତ୍ରଟି କରି ଆସୁଛୁ। ତ ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଜନସାଧାରଣଙ୍କ ଆମ ଗ୍ରାମବାସୀକୁ ଜଳ ପ୍ରଦାନ କରି ଆସୁଛୁ। ତ ଆମର ସଭାପତି ମହୋଦୟ ଅଛନ୍ତି ସଞ୍ଜୟ ଭାଇ, କିଛି ବାର୍ତ୍ତା ଦେବେ।
ମୁକ୍ତାପଶି ପଞ୍ଚାୟତ ସଭାପତି ସରୋଜ କୁମାର। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 2021 ମସିହାରୁ ଦୁଇ ଦୋଳ ଯାତ୍ରା ଉପଲକ୍ଷେ ସବୁ ବର୍ଷ ଆମର ଜଳଛତ୍ର ଦିଆଯାଉଛି। ଆମ ସମସ୍ତ ଲୋକ ସୁଖ ଶାନ୍ତିରେ ଜଳପାନ କରି, ତେଣୁ ଆମର ଯେପର୍ଯ୍ୟନ୍ତ ସଂଘ ରହିଥିବ, ଆମେ ସେ ପର୍ଯ୍ୟନ୍ତ ଜଳଛତ୍ର ଜାରି ରଖିବୁ। ଜୟ ଜଗନ୍ନାଥ।
ରୁମ୍ ବୁଲେଇ।
ଜୟ ଶ୍ରୀ ରାଧାକୃଷ୍ଣ ନମଃ। ଜୟ ରାଧା ଗୋବିନ୍ଦ। ମୁଁ ଶ୍ରବଣ କୁମାର ସାହୁ, ମୁଁ ଏ ମୁକ୍ତାପଶି ଗ୍ରାମର ବାସିନ୍ଦା। ଐତିହାସିକ କାଳରୁ, ଦୀର୍ଘ ଦିନରୁ ଆମ ଗାଁର ଗୋଟେ ପରମ୍ପରା ଅଛି, ଦୁଇ ଦୋଳ ଯାତ୍ରା, ଯେଉଁଟାକି ଚୈତ୍ର ପୂର୍ଣ୍ଣିମା 2 ଦିନ ପରେ ଯାତ୍ରା ଅନୁଷ୍ଠାନ ହେଉଛି। ଆମକୁ ତ, ଆମେ ଛୋଟ ପିଲା, ଆମକୁ ତ ଜଣା ନାହିଁ, କିନ୍ତୁ ପାଖାପାଖି 100-200 ବର୍ଷ ହେବ ଏଇ ଗାଁ ଜନବସତି ଯେଉଁ ଦିନଠୁ ହେଲାଣି, ସେଦିନଠୁ ଆମ ଗାଁଙ୍କର ଦୁଇ ଦୋଳ ଯାତ୍ରା ମହା ଆଡ଼ମ୍ବର ଆକାରରେ ପାଳନ ହେଉଅଛି। ଆଉ ବିଗତ ଦିନରେ ଏକ ଦିନ ଧରି ଏ ଯାତ୍ରା ହୁଏ, କିନ୍ତୁ କିଛି ବର୍ଷ ଧରି ଗାଁ ଲୋକଙ୍କର ଆଗ୍ରହ କ୍ରମେ, ଅଞ୍ଚଳବାସୀଙ୍କର ଆଗ୍ରହ କ୍ରମେ ଆଉ ଗ୍ରାମବାସୀଙ୍କର ବି ମଧ୍ୟ ଆଗ୍ରହ କ୍ରମେ ଆକୁ ଟିକେ 2 ଦିନ ପାଇଁ ଆକୁ କରାଯାଇଛି। ଆଉ ପ୍ରଥମ ଦିନ ଗାଁର ମଧ୍ୟସ୍ଥଳରେ ଥିବା ଆମର ରାଧାକୃଷ୍ଣଙ୍କର ମନ୍ଦିର, ସେ ମନ୍ଦିର ପ୍ରାଙ୍ଗଣରୁ ଦିନ 3ଟା ସମୟରେ ଆମର ରାଧା ଗୋବିନ୍ଦ ବିମାନ ଯାତ୍ରା ଗାଁ ପରିକ୍ରମା କରି 5ଟା 6ଟାରେ ଯାତ୍ରା ପଡ଼ିଆରେ ଇଏ ପହଞ୍ଚେ। ଆମ ଯାତ୍ରା ପଡ଼ିଆ ମଧ୍ୟରେ ଅଛି ଠାକୁରଙ୍କର ଦୋଳ ମଣ୍ଡପ। ଦୋଳ ମଣ୍ଡପ ମଧ୍ୟରେ ରାଧାକୃଷ୍ଣ ବିରାଜମାନ କରନ୍ତି। ଗାଁର ବାରିକ, ସେବାୟତ, ବ୍ରାହ୍ମଣ ସମସ୍ତେ ଭଗବାନଙ୍କର ସେବା କରନ୍ତି। ଗ୍ରାମବାସୀଙ୍କର ଆନନ୍ଦ ଉତ୍ସବରେ ଏ ପର୍ବକୁ ପାଳନ କରନ୍ତି। ଆଉ ଗ୍ରାମବାସୀଙ୍କର, ସମସ୍ତଙ୍କର, ଅଞ୍ଚଳବାସୀଙ୍କର, ମିଡ଼ିଆ ବନ୍ଧୁମାନଙ୍କର, ଯୁବ ବନ୍ଧୁମାନଙ୍କର ବହୁତ ସହଯୋଗ ରହୁଥିବାରୁ ଏ ଯାତ୍ରା ଦିନକୁ ଦିନ ଅତି ଉନ୍ନତରୁ ଉନ୍ନତ ଆଡ଼କୁ ଯାଉଛି। ମୁଁ ଆଶା କରିବି ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀଙ୍କର, ଆପଣ ମିଡ଼ିଆ ବନ୍ଧୁମାନଙ୍କର ଏ ଗାଁ ପ୍ରତି ସମସ୍ତଙ୍କର ଭଲ ପାଇବା ରହୁ। ଏ ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ ମହାପର୍ବକୁ ଆହୁରି ମହାଆଡ଼ମ୍ବରରେ ପାଳନ କରନ୍ତୁ, ଏତିକି ପ୍ରଭୁ ରାଧା ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା। ବିଶେଷ କିଛି କହିବିନି। ଜୟ ରାଧା ଗୋବିନ୍ଦ, ଜୟ ଜଗନ୍ନାଥ।
ଆଉ ଆଜି ମୁକ୍ତାପଶି ଗାଁର ଦୁଇ ଦୋଳ ଯାତ୍ରା ଆରମ୍ଭ ହେଇ ଶେଷ ହେବ ଆସନ୍ତାକାଲି। ଯାହା ହଉ, ଆଜି ମୁକ୍ତାପଶି ଗ୍ରାମସଭା ତରଫରୁ ମୁଁ ଆପଣମାନଙ୍କୁ, ବିଶେଷ ଭାବରେ ମିଡ଼ିଆ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛି ଏବଂ ଆପଣମାନେ ଆଜି ଆସି ଆମକୁ ଉତ୍ସାହିତ କରିଥିବାରୁ, ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଆମ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ଆପଣମାନେ ସବୁବେଳେ ଆମ ସହିତ ରହିବେ ଏବଂ ଆମ ଗାଁର ଭଲ ମନ୍ଦ ପୁଣ୍ୟ ପର୍ବ ସବୁଥିରେ ଭାଗ ନେଇ ଆମ ଗାଁର ସମସ୍ତ କଥାକୁ ଜନମାନସରେ ପ୍ରଚାର ଆଉ ପ୍ରସାର କରିବେ, ଏ ଆଶା ବିଶ୍ୱାସ। ଆମ ଗାଁର ଦୁଇ ଦୋଳ ଯାତ୍ରାଟି ଦୀର୍ଘ ଏ ଗାଁର ଜନବସତି ଆରମ୍ଭ ହେଲା ଦିନଠୁ ପ୍ରାୟ 150 ବର୍ଷ ହେଲା ଚାଲି ଆସୁଅଛି। ଆଜି 2026 ମସିହାରେ ଆମ ଗାଁ ଦୁଇ ଦୋଳ ରାଧାକୃଷ୍ଣ ଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏଥିରେ ବିଶେଷ କରି ଆମର ଯୁବା ନେତା ଶ୍ରବଣ କୁମାର ସାହୁ, ଆମ ଗାଁର ସଭାପତି ଅଲେଖ ଖିଲାର ଏବଂ ପରିଚାଳନା ପରିଷଦର ସମସ୍ତ ସଦସ୍ୟବୃନ୍ଦ ଏବଂ ଯୁବକ ବନ୍ଧୁମାନେ ଏବଂ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଚାହୁଁନି। ମୁଁ ବର୍ତ୍ତମାନ ଆମର ଯୁବ ନେତୃତ୍ୱ, ଯୁବର ଆଇକନ୍ ଆମର ଶ୍ରବଣ କୁମାର କହୁଛି, ସେ କିଛି ବିପଦ ଆପଣଙ୍କୁ କହିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।